ଜୟ ମା ବୁଢ଼ୀ ଠାକୁରାଣୀ। ରାଜ୍ୟ ସରକାରଙ୍କର ବାଣିଜ୍ୟ, ପରିବହନ, ଇସ୍ପାତ ଏବଂ ଖଣି ମନ୍ତ୍ରୀ ମାନନୀୟ ଶ୍ରୀ ବିଭୂତି ଭୂଷଣ ଜେନା ମହାଶୟ, ରାଜ୍ୟ ସରକାରଙ୍କର ମତ୍ସ୍ୟ, ପଶୁ ସମ୍ପଦ ବିକାଶ, ମାଇକ୍ରୋ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ମାନନୀୟ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହାଶୟ, ମାନ୍ୟବର ସାଂସଦ ଶ୍ରୀ ପ୍ରଦୀପ କୁମାର ପାଣିଗ୍ରାହୀ ମହାଶୟ, ମାନ୍ୟବର ସାଂସଦ ଆସ୍କା ଅନିତା ପ୍ରିୟଦର୍ଶିନୀ ପଟ୍ଟନାୟକ ମହୋଦୟା, ମାନ୍ୟବର ବିଧାୟକ କେ ଅନିଲ କୁମାର, ମାନ୍ୟବର ବିଧାୟକ ଦିଗପହଣ୍ଡି ଡକ୍ଟର ସିଦ୍ଧାନ୍ତ ମହାପାତ୍ର ମହାଶୟ, ମାନ୍ୟବର ବିଧାୟକ ଚିକିଟି ଶ୍ରୀଯୁକ୍ତ ମନୋରଞ୍ଜନ ଦେୱାନ ସାମନ୍ତରାୟ ମହାଶୟ, ମାନ୍ୟବର ବିଧାୟକ ଛତ୍ରପୁର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ମହାଶୟ, ମାନ୍ୟବର ବିଧାୟକ କବିସୂର୍ଯ୍ୟନଗର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ନାୟକ ମହାଶୟ, ମାନ୍ୟବର ବିଧାୟକ ଖଲିକୋଟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ମହାଶୟ, ମାନ୍ୟବର ବିଧାୟକ ସୋରଡ଼ା ଶ୍ରୀଯୁକ୍ତ ନୀଳମଣି ବିଷୋୟୀ ମହାଶୟ, ମାନ୍ୟବର ବିଧାୟକ ଆସ୍କା ଶ୍ରୀଯୁକ୍ତ ସରୋଜ କୁମାର ପାଢ଼ୀ ମହାଶୟ ଏବଂ ଏଠି ଆଜି ଏ ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଏ ବ୍ରହ୍ମପୁର ସହରର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଗୁରୁଜନ, ସମସ୍ତ ମାତୃଶକ୍ତି ଏବଂ ଅତି ପ୍ରିୟ ମୋର ଏ ବ୍ରହ୍ମପୁର ଅଞ୍ଚଳର ସମସ୍ତ ଭାଇ ଓ ଭଉଣୀମାନେ, ଏଠି ଉପସ୍ଥିତ ଥିବା ସମସ୍ତ ପ୍ରେସ୍ ମିଡ଼ିଆର ବନ୍ଧୁମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀ ବ୍ରହ୍ମପୁର ଟାଟା ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି। ଆଉ ଏହି ଅବସରରେ ଆପଣମାନଙ୍କ ମଧ୍ୟରେ ଏଠାରେ ଉପସ୍ଥିତ ଥିବାରୁ ଏବଂ ଆଜି ମୋତେ ଏଠି ମଧ୍ୟ ସୌଭାଗ୍ୟ ପ୍ରାପ୍ତ ହୋଇଥିବାରୁ ଆପଣଙ୍କ ସହିତ ମିଶିବା ପାଇଁ ମୁଁ ବହୁତ ଖୁସି ଏବଂ ଅତ୍ୟନ୍ତ ଆନନ୍ଦିତ ଅନୁଭବ କରୁଛି। ପ୍ରଧାନମନ୍ତ୍ରୀଜୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ଯୋଗୁଁ ଆଜି ଭିତ୍ତିଭୂମି କ୍ଷେତ୍ରରେ ସାରା ବିଶ୍ୱରେ ଅଗ୍ରଣୀ ବିକଶିତ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିଛି ଏବଂ ଦେଶର ବିକାଶର ଏକ ନୂଆ ଲହର ସୃଷ୍ଟି ହୋଇଛି। ଆଜି ମୋଦିଜୀଙ୍କ ନେତୃତ୍ୱରେ ଆମ ଦେଶର 140 କୋଟି ଜନସାଧାରଣ ଏକ ବିକଶିତ ଭାରତର ଲକ୍ଷ୍ୟ ଆଡ଼କୁ ଅଗ୍ରସର ଆଜି ହେଉଛନ୍ତି। ଏବଂ ଆଜି ଏକ ପବିତ୍ର ଦିନରେ ନୂଆ ସରକାର ଆପଣମାନେ ଆଣିଲା ପରେ ବିଶେଷ କରିକି ମହିଳା ସଶକ୍ତିକରଣ କରିବା ପାଇଁ ଏବଂ ଆଜିର ଏଠି ଉପସ୍ଥିତ ଥିବା ସମସ୍ତ ମୋର ସୁଭଦ୍ରା ଭଉଣୀମାନଙ୍କ ପାଇଁ, ବିଶେଷ କରିକି ସାରା ଓଡ଼ିଶାର 1 କୋଟି ସୁଭଦ୍ରା ଭଉଣୀମାନଙ୍କୁ, ଯେଉଁମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରି ଆପଣମାନଙ୍କୁ ସମସ୍ତଙ୍କୁ ସଶକ୍ତିକରଣ କରିବା ପାଇଁ ନୂଆ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଆଜି ମଧ୍ୟ ଏକ ଭବ୍ୟ କାର୍ଯ୍ୟକ୍ରମ ହେଉଛି। ସାରା ଓଡ଼ିଶାରେ ବିଭିନ୍ନ ବ୍ଲକ ମାନଙ୍କରେ ସୁଭଦ୍ରା ଭଉଣୀ।
ମାନଙ୍କୁ ନେଇକରି ଏକ ସୁଭଦ୍ରା ପଦଯାତ୍ରା କାର୍ଯ୍ୟକ୍ରମ ଚାଲୁଅଛି ଏବଂ ସେହି ଅବସରରେ ବିଭିନ୍ନ ଜାଗାରେ ବିଭିନ୍ନ ଏ ସୁଭଦ୍ରାର ପଦଯାତ୍ରା କାର୍ଯ୍ୟକ୍ରମରେ ସାମିଲ ଥିବା ସମସ୍ତ ସୁଭଦ୍ରା ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି। ବନ୍ଧୁଗଣ, ଆମର ଏଇ ବ୍ରହ୍ମପୁର ଟାଟା ବନ୍ଦେ ଭାରତ ଏକ୍ସପ୍ରେସ ଓଡ଼ିଶାର ରେଶମ ସହର ବ୍ରହ୍ମପୁରକୁ ଇସ୍ପାତ ସହର ଟାଟା ସହିତ ସଂଯୋଗ କରିବ। ଇଏ ଗୋଟେ ଏଭଳି ଏକ ସଂଯୋଗ କରିବ ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଏଥିରେ ବ୍ରହ୍ମପୁର ଠାରୁ ଆରମ୍ଭ ହୋଇ ଟାଟା ମଧ୍ୟରେ 9 ଘଣ୍ଟା 5 ମିନିଟ୍ ମଧ୍ୟରେ ଅତିକ୍ରମ କରିବ ଏବଂ ଏହା ବାଲୁଗାଁ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଜଖପୁରା, ହରିଚନ୍ଦନପୁର, କେନ୍ଦୁଝରଗଡ଼ ଦେଇକି, ଝାଡ଼ଖଣ୍ଡ ଦେଇକି ଆପଣଙ୍କର ଟାଟା ନଗରରେ ପହଞ୍ଚିବ। ଏ ବ୍ରହ୍ମପୁର ଏକ ସମୃଦ୍ଧ ସହର, ଯାହାକି ଏହାର ରେଶମ ଶାଢ଼ୀ ପାଇଁ ସାରା ଭାରତ ବର୍ଷରେ ପ୍ରସିଦ୍ଧ। ତାହାକୁ କୁହାଯାଏ ବ୍ରହ୍ମପୁରୀ ପାଟ। ଏ ବ୍ରହ୍ମପୁର ପାଟ ପାଇଁ ଆଜି ସାରା ଦେଶରେ ଏ ବ୍ରହ୍ମପୁର ସହର ପ୍ରସିଦ୍ଧ ହୋଇଛି ଏବଂ ସେଥିପାଇଁ ମଧ୍ୟ ଏହାକୁ ବ୍ରହ୍ମପୁର ସହର ହିସାବରେ ସମସ୍ତେ ଜାଣିଛନ୍ତି। ତେଣୁ ଏହି ବ୍ରହ୍ମପୁର ସହିତ ଆମ ରାଜ୍ୟ ଏଭଳି ଏକ ଯୋଡ଼ି ହେଇଛି, ଯେଉଁଥିରେ କି ସାରା ଓଡ଼ିଶାର ଏ ବ୍ରହ୍ମପୁର ସହର ଏକ ମଧ୍ୟ ବାଣିଜ୍ୟ କେନ୍ଦ୍ର ଏବଂ ବାଣିଜ୍ୟ କେନ୍ଦ୍ର ହୋଇଥିବା କାରଣରୁ ଏଠି ଆଜିର ଆବଶ୍ୟକତା ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ବ୍ରହ୍ମପୁର ସହରକୁ ଆମେ ଯଦି ଆଜି ଦେଖିବା, ଏହାକୁ ଆମେ ଏ ବନ୍ଦେ ଭାରତ ଏକ୍ସପ୍ରେସ ଚାଲିବା ଦ୍ୱାରା ପର୍ଯ୍ୟଟନ ଏବଂ ବାଣିଜ୍ୟ କ୍ଷେତ୍ରରେ ଦ୍ରୁତ ଅଭିବୃଦ୍ଧି ମଧ୍ୟ ହୋଇପାରିବ। ବର୍ତ୍ତମାନ ଆମ ରାଜ୍ୟରେ ପୁରୀ ହାୱଡ଼ା, ପୁରୀ ରାଉରକେଲା ଏବଂ ବ୍ରହ୍ମପୁର ବିଶାଖାପଟନମ ମଧ୍ୟରେ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ ଚାଲୁଅଛି। ଆଜି ଆଉ ତିନୋଟି ବନ୍ଦେ ଭାରତ ବ୍ରହ୍ମପୁର ଟାଟା, ରାଉରକେଲାରୁ ହାୱଡ଼ା ଏବଂ ରାଉରକେଲାରୁ ବିଶାଖାପଟନମ, ଯେଉଁଟା ଓଡ଼ିଶା ମଧ୍ୟ ଦେଇକି ଚଳାଚଳ କରିବା ପାଇଁ ଆଉ କିଛି ସମୟ ଭିତରେ ଆରମ୍ଭ କରିବ। ଏହି ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ ଦକ୍ଷିଣ ପଶ୍ଚିମ ଓଡ଼ିଶାର ଏବଂ ଉତ୍ତର ଓଡ଼ିଶାର ଲାଇଫ ଲାଇନ୍ ହେବ। ବିଶେଷ କରିକି ଆମ ଓଡ଼ିଶାର ଯେଉଁଟା ଆଦିବାସୀ ବହୁଳ ଅଞ୍ଚଳ ମଧ୍ୟ ଅଛି, ତାହାର ଯୋଗାଯୋଗ ହେଇକି ସେ ଅଞ୍ଚଳ ପାଇଁ ଇଏ ନିଶ୍ଚିତ ଭାବରେ ବିକାଶ ହେବାର ମାଧ୍ୟମ ହେବ। ସେମାନେ ଆମର ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ମଧ୍ୟ ଏହା ନିଶ୍ଚିତ ଭାବରେ ସାମିଲ ହେଇକି ଆଗାମୀ ଦିନରେ ଆମ ଓଡ଼ିଶା ପାଇଁ ବିକାଶ କ୍ଷେତ୍ରରେ ସାମିଲ ହେଇକି ବହୁତ ଆଗକୁ ଯିବ। ଏହି ଛଅଟି ବନ୍ଦେ ଭାରତ ଟ୍ରେନ୍ ଆମ ରାଜ୍ୟର ବିଭିନ୍ନ ସହରକୁ ପଡ଼ୋଶୀ ରାଜ୍ୟ ସହ ଇଏ ସଂଯୋଗ କରିବ। ଏହା ଓଡ଼ିଶାର ଦ୍ରୁତ ବିକାଶ ପାଇଁ ପ୍ରଗତି କ୍ଷେତ୍ରରେ ସହାୟକ ହୋଇପାରିବ। ମୁଁ ବହୁତ ଖୁସି ଯେ ଭାରତୀୟ ରେଳବାଇ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ସେବା ବ୍ୟତୀତ ଓଡ଼ିଶାର ରେଳ ସଂଯୋଗକୁ ଘନୀଭୂତ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ବିକାଶ ନିମନ୍ତେ ପଦକ୍ଷେପ ନେଉଛନ୍ତି। ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ସରକାର ଆମ ରାଜ୍ୟରେ ଗୁଣପୁର ଖେରୁବାଲି, ଜୁନାଗଡ଼ ନବରଙ୍ଗପୁର, ବାଦାମପାହାଡ଼ କେନ୍ଦୁଝରଗଡ଼, ବାଙ୍ଗିରିପୋଷି ଗୋରୁମହିଷାଣୀ, ମାଲକାନଗିରି ପାଣ୍ଡୁରଙ୍ଗପୁରମ, ବାମଡ଼ା ଚକୁଳିଆ, ବରଗଡ଼ ରୋଡ ନୂଆପଡ଼ା ଏବଂ ସରଡେଗା ଭାଲୁମୁଣ୍ଡା, ଏଇଭଳି ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ଆଠଟି ରେଳପଥ ପାଇଁ ଅନୁମୋଦନ କରିସାରିଛନ୍ତି ଏବଂ ଏଥିପାଇଁ ମଧ୍ୟ 20,000 କୋଟି ଟଙ୍କା ଆମ ଓଡ଼ିଶା ପ୍ରଦେଶକୁ ଅନୁମୋଦନ କରିଛନ୍ତି ଏବଂ ବିନିଯୋଗ ମଧ୍ୟ ହେବ। 2024-25 ଆର୍ଥିକ ବର୍ଷରେ ଓଡ଼ିଶାର ରେଳ ବିକାଶ ପାଇଁ କେନ୍ଦ୍ର ବଜେଟ୍ ଯେଉଁଥିରେ କି 10,586 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ତାହା ସହିତ ମଧ୍ୟ ଅମୃତ ଭାରତ ଷ୍ଟେସନ ଅଧୀନରେ ଆମ ରାଜ୍ୟର ଶ୍ରୀକ୍ଷେତ୍ର ପୁରୀ ଓ ରାଜଧାନୀ ଭୁବନେଶ୍ୱରକୁ ମିଶାଇ ମୋଟ 52ଟି ରେଳ ଷ୍ଟେସନର ଆଧୁନିକକରଣ ଏବଂ ସମ୍ପ୍ରସାରଣ ମଧ୍ୟ ଏଥିରେ କରାଯାଉଛି। ଓଡ଼ିଶାର ସାମଗ୍ରିକ ଉନ୍ନତି ପାଇଁ ମୋଦି ସରକାର କେବେ ହେଲେ ଅର୍ଥର ଅଭାବ ରଖିନାହାନ୍ତି। କୋଟି କୋଟି ଟଙ୍କା ବ୍ୟୟରେ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପିତ ହେଉଥିବା ଏହି ପ୍ରକଳ୍ପ ଗୁଡ଼ିକ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆମ ଓଡ଼ିଶାବାସୀଙ୍କ ଭଲ ପାଇବା ଓ ପ୍ରତିବଦ୍ଧତାର ପ୍ରତୀକ।
ଆଶୀର୍ବାଦରୁ ଆଜି ଓଡ଼ିଶାରେ ମଧ୍ୟ ନୂଆ ସରକାର ପ୍ରତିଷ୍ଠା ହୋଇପାରିଛି। ଆଜି ଆପଣମାନଙ୍କ ଆଶୀର୍ବାଦରେ ଯେଉଁ ଓଡ଼ିଶାରେ ନୂଆ ସରକାର ଆପଣମାନେ ଆଣିଛନ୍ତି, ଲୋକଙ୍କର ସରକାର, ଏବଂ ଏ ସରକାରର ଆଗାମୀ କିଛି ଦିନ ଭିତରେ ଇଏ 100 ଦିନ ପୂରଣ ହେବା ପାଇଁ ଯାଉଅଛି। ସେଥିପାଇଁ ଆମ ସରକାର ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଗୁଡ଼ିକ ଆଜି ଡବଲ ଇଞ୍ଜିନ୍ ସରକାର ଆସିବା ଦ୍ୱାରା ଯାହାକି ଓଡ଼ିଶାରେ ଗୋଟିଏ ନୂଆ ଓଡ଼ିଶା ଗଠନ ହୋଇପାରିବ, ସମୃଦ୍ଧି ଓଡ଼ିଶା ଗଠନ ହେବ ଏବଂ 2026 ମସିହାରେ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଶତବର୍ଷ ପୂର୍ତ୍ତି ପାଳନ ହେବ, ସେତେବେଳେ ଆମେ ସମସ୍ତେ ଏ ଶତବର୍ଷରେ ସମୃଦ୍ଧ ଓଡ଼ିଶା ଗଠନ କରିବା ସହିତ ମୋଦିଜୀଙ୍କର 1947 ମସିହାର ବିକଶିତ ଭାରତକୁ ଆମେ ସମୃଦ୍ଧ ଓଡ଼ିଶାକୁ ଯୋଡ଼ିକରି ଆମେ 2047 ମସିହାରେ ଭାରତ ବର୍ଷରେ ଯେଉଁ ବିକଶିତ ଭାରତ ହେବ, ଓଡ଼ିଶା ଯେଉଁ ଆମର ଭାରତ ବର୍ଷର ଯେଉଁ ନୂଆ ରେଳ ଚାଲିବ, ଯେଉଁ ବିକାଶର ରେଳ, ସେଥିରେ ପ୍ରଥମ ବଗି ଓଡ଼ିଶା ହେବ। ବିକଶିତ ଓଡ଼ିଶା ଭାରତ ବର୍ଷରେ ନମ୍ବର 1 ହେବ। ସେଥିପାଇଁ ଆଜି ଏକ ନୂଆ ଯୁଗର ଆରମ୍ଭ ହେଇଛି ଆପଣମାନଙ୍କର ଏହି ସହଯୋଗରେ। ବନ୍ଧୁଗଣ, ମୁଁ ଏଠି ଆପଣମାନଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଓଡ଼ିଶାରେ ବିଶେଷ କରି ରେଳ ଭିତ୍ତିଭୂମିର ବିକାଶ ପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ 1 ଲକ୍ଷ କୋଟି ଦେବା ପାଇଁ ଯୋଜନା ରଖିଛନ୍ତି ଏବଂ ସେଥିରେ ଏ ଓଡ଼ିଶାରେ ଯେଉଁ 1 ଲକ୍ଷ କୋଟି ହେବ, ସେଥିରେ ବର୍ତ୍ତମାନ ସୁଦ୍ଧା ମଧ୍ୟ 70,000 କୋଟି ଟଙ୍କା ଏ ଓଡ଼ିଶାକୁ ମୋଦି ସରକାର ସମୟରେ ଏ ଟଙ୍କା ମଧ୍ୟ ଆସି ସାରିଲାଣି। ଆଗାମୀ ଦିନରେ ମଧ୍ୟ ଅନେକ ଗୁଡ଼ାଏ ଆହୁରି ରେଳ କରିଡର ଏ ସୃଷ୍ଟି ହେବାର ଯୋଜନା ଅଛି, ଯେଉଁଥିପାଇଁ କି ମଧ୍ୟ ଓଡ଼ିଶାରେ ରେଳ ନେଟୱାର୍କର ଦକ୍ଷତା ବୃଦ୍ଧି ପାଇଁ ଓଡ଼ିଶା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏବଂ ଏ ଯେଉଁ ନୂଆ ଏଥିରେ ଆପଣଙ୍କର ରେଳ ଯୋଜନା ସହିତ ଆପଣଙ୍କର ଏନ୍ଏଚ୍ଆଇ ମଧ୍ୟ 75,000 କୋଟି ଟଙ୍କା ଖର୍ଚ୍ଚ ହେଇକରି ଆପଣଙ୍କର ସାରା ଓଡ଼ିଶାକୁ ପଶ୍ଚିମରୁ ପୂର୍ବକୁ ଏବଂ ଦକ୍ଷିଣରୁ ଆପଣଙ୍କର ଉତ୍ତରକୁ ଏହିଭଳି ଭାବରେ ଏବଂ ଆପଣଙ୍କର ଏନ୍ଏଚ୍ଆଇ କ୍ଷେତ୍ରରେ ଏକ ଗ୍ରୀନ୍ ଫିଲ୍ଡ ସୃଷ୍ଟି ହେବ ଏବଂ ଆପଣଙ୍କର ଅନେକ ଗୁଡ଼ାଏ ଜାତୀୟ ରାଜପଥ ସୃଷ୍ଟି ହେବ, ଯେଉଁଥିରେ କି ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ହବ୍ ପାଇଁ, IT hub ପାଇଁ ଏବଂ ଆପଣଙ୍କର ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି ପାଇଁ ଯେଭଳି ଭାବରେ ଆଜି ଆମ ସରକାର ନିଷ୍ପତ୍ତି ନେଉଛନ୍ତି, ଏ ରେଳର ଗୋଟେ ବହୁତ ବଡ଼ ଗୁରୁତ୍ୱ ଭୂମିକା ନେବ। ତେଣୁ ଆଜି ଏହି ଶୁଭ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ପୁଣି ଥରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି। ଏବଂ ଆଗାମୀ ଯେଉଁ ଆମର ସେପ୍ଟେମ୍ବର ମାସ 7 ତାରିଖରେ ସୁଭଦ୍ରା ଯୋଜନାର ଶୁଭ ଲଞ୍ଚିଂ ପାଇଁ, ଶୁଭ ଉଦ୍ଘାଟନ ପାଇଁ ଆପଣମାନଙ୍କୁ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସୁଛନ୍ତି, ଭୁବନେଶ୍ୱରକୁ ଆସୁଛନ୍ତି। ସମସ୍ତ ଲକ୍ଷ ମହିଳା ଆସିବେ ଏବଂ ତା ସହିତ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ମଧ୍ୟ ଭୁବନେଶ୍ୱରକୁ ଆସିକି ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ସୁଭଦ୍ରା ଯୋଜନାକୁ ଲଞ୍ଚିଂ କରିବେ, ସେଥିରେ ଆପଣମାନେ ଉପସ୍ଥିତ ରହି ତାକୁ ସାଫଲ୍ୟମଣ୍ଡିତ କରିବେ। ବର୍ତ୍ତମାନ ଆମେ ସମସ୍ତେ ରେଲୱେ ଷ୍ଟେସନକୁ ଯିବା, 4 ନମ୍ବର ଆପଣଙ୍କର ଯେଉଁ ଅଛି ପ୍ଲାଟଫର୍ମକୁ, ସେଠି ଆମର ବନ୍ଦେ ଭାରତ ଏକ୍ସପ୍ରେସକୁ ଆମେ ଶୁଭାରମ୍ଭ କରିବା, ପ୍ରଧାନମନ୍ତ୍ରୀ କରିବେ। ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଆଜି ଇଏ ଏ ସଭାରେ ଉପସ୍ଥିତ ଥିବାରୁ ଧନ୍ୟବାଦ ଦେଉଛି ଏବଂ